ସଜ ସଜୁଗା ଦେଖିବି ଉପରକୁ କମି ଉପରେ ଗାର୍ଡେନ ଗୁଡ଼ା ଦେଖାଅ, ଗାର୍ଡେନ ଗୁଡ଼ା ଦେଖାଅ, ଗାର୍ଡେନ ଗୁଡ଼ା ଦେଖାଅ। Garden, garden, garden. ପୂଜା ପାଇଁ ପ୍ରସ୍ତୁତ। ଏପଟେ ଏପଟେ ଟିକେ ଚାହା, ଏପଟେ ଟିକେ କର।
ଏଇଠି ଆମର ପୂଜା ହୁଏ କହିବୁ। ଦେଖନ୍ତୁ, ଆମର ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମବନ୍ଦରେ ଏଇ ଜାଗାରେ ପୂଜା ହୁଏ।
ସେନ୍ତା ସାଦେଲ ଆମର କେତେ ଝାଡ଼ଖଣ୍ଡ ମାରିଲୁ।
କୁହ କି ଗଣେଶ ପୂଜା କୁହ। ଏଠି ଆସ ଆସ। କୁହ ଆସ। ନାଇଁ ନାଇଁ।
ଆବେ ତମେ ତ ଭିଡ଼ିଓ କରୁଛ ବେ ସାବଳିଆ।
ଆମର ଗଣେଶ ପୂଜା ହଉଛି ଆଜି, ହଉଛି।
ଆମ ନାଇଁ ମୁଇଁ। ଏବେ କୁହ।
ଯାଅ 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 ଯାଅ।
କି କହିବି?
ତୁମେ।
देख सकते हो गाइस हमारा।
କୁହ କୁହ, ସିଆଡୁ ବି ଆନତେ କହିଛନ୍, କୁହ, ଯାଅ ଯାଅ, କୁହ, ଯାଅ।
ନମସ୍କାର। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦରେ ଆଜି ହେଉଛି ପୂଜା ପାଇଁ ପ୍ରସ୍ତୁତି ହେଉଛି। ଗଣେଶ ପୂଜା ପାଇଁ ଡେକୋରେସନ ହେଉଛି। ଏସବୁ ସଜ କରିଛନ୍ତି, ଫୁଲ ଲାଗିଛି, କେମିତି ଦେଖାଯାଉଛି।
ଭାଇ, ନମସ୍କାର କର ଭାଇ। ସେ ଆମର ଫୁଲ ନେବାର ଏତେ ଚୋର।
ଆରତି ଗୋଟେ ତ ବହୁ ଦେଖିନି ତ ଜୀବନ ଯେମିତି ଫୁଲ ନାଇଁ ତୋପେଇ ଦେବି ହେନା କହିବାରେ।
ତାକୁ ସେକା ବି ଛାଡ଼ି ଦେଇଛୁ। ପାଗଲି, ଆଉ ଯାଆନ୍ତୁ ନାହିଁ।
ଯାହା କରୁଛ କର।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ସିଦ୍ଧିଦାତା ବାବା ଗଣେଶଙ୍କର, ଅଗ୍ରପୂଜ୍ୟ ବାବା ଗଣେଶଙ୍କର ପୂଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦ ପରିସରରେ ଆସନ୍ତାକାଲି ଅନୁଷ୍ଠିତ ହେବ। ତେଣୁ ଏ ବିଦ୍ୟାଳୟକୁ ସମସ୍ତଙ୍କୁ ସୁସ୍ୱାଗତମ। ସମସ୍ତେ ଆସନ୍ତୁ, ପୂଜାରେ ସାମିଲ ହୁଅନ୍ତୁ। ପିଲାମାନେ ଜୋରଦାର ପ୍ରସ୍ତୁତି ଆଗେଇ ନେଇଛନ୍ତି। ଅତି ସୁନ୍ଦର ଭାବରେ ତୋରଣ ସଜାସଜି ଚାଲିଛି। ପିଲାମାନେ ଆଜି ଉତ୍ସବ ମୁଖରିତ, କାରଣ ଆସନ୍ତାକାଲି ବିଦ୍ୟାଦାତା ବାବା ଗଣେଶଙ୍କର, ଅଗ୍ରପୂଜ୍ୟ ବାବା ଗଣେଶଙ୍କର ପୂଜା ଅନୁଷ୍ଠିତ ହେବ। ଠିକ୍ ଦିନ 10ଟା ସମୟରେ ବିଦ୍ୟାଳୟରେ ପୂଜା ହେବ। ତେଣୁ ସମସ୍ତ ଆଲୁମିନି, ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, SMDC ସଭ୍ୟ ସଭ୍ୟା ଏବଂ ଏ ଅଞ୍ଚଳର ଯେତେ ସବୁ ଗ୍ରାମବାସୀ, ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ବିଦ୍ୟାଳୟକୁ ଆସନ୍ତୁ, ଆପଣଙ୍କ ଆମର ଛାତ୍ରଛାତ୍ରୀମାନଙ୍କ ଆଶୀର୍ବାଦ କରନ୍ତୁ ଏବଂ ଅଗ୍ରପୂଜ୍ୟ ବାବା ଗଣେଶଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଅତି ସୁନ୍ଦର ତୋରଣ ତିଆରି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ତୋରଣର କାର୍ଯ୍ୟକ୍ରମ, ସାଜସଜ୍ଜା ସରିଯିବ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର, ସେମାନେ ନିଜେ କେମିତି ପୂଜାକୁ ଭଲ ଭାବରେ କରିପାରିବେ, ସୁନ୍ଦର ଭାବରେ ତୋରଣ କରିବେ ଏବଂ ଆକର୍ଷଣୀୟ କରିବେ, ତା ପାଇଁ ପ୍ରସ୍ତୁତିରେ ଜୋରଦାର ଲାଗିଯାଇଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଆଉ ଥରେ ସୁସ୍ୱାଗତମ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଦ ପରିସରକୁ ଆସନ୍ତୁ ଏବଂ ଗଣେଶ ପୂଜାରେ ଅଂଶଗ୍ରହଣ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ବାବା ଗଣେଶ।